କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ୱେଲ୍, ଏଠି ଓଡ଼ିଶାରେ ଆସିବା ପରେ ମୋର ଗୋଟେ ନୂଆ ନାଁ ହେଇଛି, ସେଟା ହେଉଛି ଝିଲକି, ବଟ୍ ମୋ ଅରିଜିନାଲ ନେମ୍ ହେଉଛି ଝିଲିକ। ଏଇଟା ବି ଗୋଟେ ଭଲ ପାଇବା। Well, I actually belong to some other state, that's West Bengal, Kolkata. But ଆଜି 6 ବର୍ଷ ହେଇଗଲା ମୁଁ ଏଠି ଓଡ଼ିଶାରେ ମୁଁ ଆସିଛି and I'm working here. ଆଉ ବହୁତ ଭଲ ଲାଗୁଛି କି ଏଠି ଯେତେ ଭଲ ପାଇବା ମତେ ଓଭର the years ମତେ ମିଳିছে। ଆଉ ଆଚ୍ଛା, ମୋ ଓଡ଼ିଆଟା ଟିକେ ମୁଁ ଅନକମ୍ଫର୍ଟେବଲ ଅଛି, ବଟ୍ ମୁଁ ଚେଷ୍ଟା ତଥାପି କରେ କି ମୁଁ ଓଡ଼ିଆରେ ଯେତିକି ମୁଁ ଜାଣିଛି ଆପଣମାନଙ୍କ ସାଙ୍ଗରେ ସେତିକିରେ ମୁଁ ଓଡ଼ିଆରେ ଏମିତି ଓଡ଼ିଆରେ କଥା ହଉଛି କି ମୋ କାନ ଫୁଲ ବି ଖୋଲିକି ପଡ଼ିଗଲା। ୱେଲ୍, ଏଇଟା ବି ତାହେଲେ ଖୋଲିଦିଏ। ହଁ, ଗୋଟେ ସାଇଡ୍ରେ ବି ଗୋଟେ ଷ୍ଟାଇଲ, ଏକ୍ଜାକ୍ଟଲି। ବଟ୍ ଷ୍ଟିଲ୍ ମୁଁ ଏମିତି ଯେମିତି ଓଡ଼ିଆ କହିଲେ ଯେମିତି ଖୋଲିକି ପଡ଼ିଗଲା, ସେମିତି ବିଶ୍ୱାସ କରିବେନି, ଯେତେବେଳେ ମୁଁ ନୂଆ ଆସିଥିଲି ସେତେବେଳେ it was very uncomfortable for me to speak in Odia, but I must say କି all my colleagues, my co-actors and ଯେଉଁମାନେ ମୋ ସାଙ୍ଗ ହେଲେ, they all ମାନେ ଏତେ ଭଲରେ ମୋତେ ଓଡ଼ିଆ ଶିଖେଇଲେ କି ମୁଁ ଆଜି ଯେତିକି କମ୍ଫର୍ଟେବଲି ବା କଥା କହିପାରୁଛି, thanks to them. But today actually ଯୋଉ କାରଣରେ ମୁଁ ଏଠି ଆସିଲି, it's all about women empowerment. And well, ମୋର ଜନ୍ମଭୂମି ସେଠି, ବଟ୍ ମୋର କର୍ମଭୂମି ହେଉଛି ଏଠି ଓଡ଼ିଶା। So I really feel proud to say that I belong to such state where I see my Honorable Chief Minister Shri Naveen Patnaik has done so much for women. So that's something which is incredible, and where I come here and see such a big mela, Jota Mission Shakti, on his visionary, he created this Mission Shakti, ଯୋଉଠି more than 70 lakhs of women, more than 70 lakhs of women are there. ଆଉ ମୁଁ ଜାଣିକି ବହୁତ ଖୁସି ହେଲି କି ତା ଭିତରେ ବହୁତ ଜଣ ଏଣ୍ଟରପ୍ରେନର ଅଛନ୍ତି। ଆଉ ଗୋଟେ ସବୁଠୁ ବେଷ୍ଟ ଲାଗେ ଯେତେବେଳେ ଗୋଟେ ୱିମେନ୍ କିଛି କରେ, ଗୋଟେ ନାରୀ ଯେତେବେଳେ କିଛି ଆମେ ସଦାବେଳେ ଦେଖେ ଆମ ମାକୁ କି ଘରେ କୁକିଂ କରୁଛି, ବାବାକୁ ଅଫିସ ପଠାଉଛି ବା ଆମକୁ ସ୍କୁଲରେ ପଠାଉଛି, but in that other way also I would say କି ସେଇଟା ବି ଗୋଟେ ବହୁତ ବଡ଼ କାମ କରୁଛନ୍ତି, ଯୋଉଟା ମାନେ ସେଇଟା ନା ହେଲେ ବୋଧେ ଆମେ ବି ଠିକ ଠାକରେ ଯୋଉଠି ବି ଯିବାର ସେଠି ଆମେ ପହଞ୍ଚି ନ ପାରିଥାନ୍ତୁ। ବଟ୍ ତା ଛଡ଼ା ବି ୱିମେନ୍ ମାନର ବହୁତ, ଯେମିତି ଆଜି I could C that ଏତେ ସୁନ୍ଦର ମେଲାରେ କେତେ ଜଣ, ତା ଭିତରେ ପ୍ରାୟ ଅଧିକାଂଶ ସବୁ ୱିମେନ୍ ଯୋଉମାନେ ଏଣ୍ଟରପ୍ରେନର ଅଛନ୍ତି ଆଉ ସେମାନେ ଏତେ କିଛି କାମ କରୁଛନ୍ତି, and I really feel proud. ତା ଭିତରେ ମୁଁ ବି ଜଣେ ୱିମେନ୍ ଯେ ମୁଁ ବି ଆଜି ଗୋଟେ ଜାଗାରୁ ଏଠି ଆସିକି ମୁଁ କାମ କରୁଛି ଆଉ ମୁଁ କମ୍ଫର୍ଟେବଲି କାମ କରୁଛି। So I really feel secure to stay in such place, Odisha, ଯୋଉଠି ମୁଁ ସିକ୍योर ଫିଲ୍ କରେ। ମୁଁ ରାତି 2ଟା 3ଟାରେ ବି ମୁଁ କାମ କରିକି ଯେତେବେଳେ ଫେରେ, ମୋତେ ସିକ୍योर ଫିଲ୍ ଲାଗେ। ଆଉ ମୁଁ ତାଠୁ ବେଶୀ ମୁଁ ଆଉ କ'ଣ କହିପାରିବି? ବଟ୍ ମୁଁ ବାସ୍ ଏତିକି କହିବି, ଯୋଉମାନେ ୱିମେନ୍, ଯୋଉମାନେ ଓନ୍ଲି ଘରେ ଘର କାମ ଛଡ଼ା ବି ବହୁତ କିଛି ଏମିତି ଅଛି ଯୋଉଟା ଆପଣମାନେ ଚେଷ୍ଟା କରିଲେ, ନିଜ ଇଚ୍ଛା ହେଲେ ଆପଣମାନେ କରିପାରିବେ, and to contribute yourself and to do such things like ଯୋଉଟା ଭଲ ଲାଗେ। Either it can be anything. You can, if you feel like dancing, then go and learn dance. If you love singing, go and learn singing. So ସବୁ କିଛି ନେଇକି that can make a strong empowerment in yourself, and that can give you much more confidence in today's world. ଆଜିର ଦିନେ ନିଜକୁ କନଫିଡେଣ୍ଟ ରହିବାଟା is much more important. So that's all I would say. And I really had a great evening here, coming here. ଆଉ ମୁଁ ଏମିତି ମେଲାରେ ଆସିକି ଯେତେବେଳେ ଜାଣିଲି କି ଏତେ ସୁନ୍ଦର ଯୋଉ ସବୁ କ୍ରାଫ୍ଟ ଦେଖୁଛି, ହ୍ୟାଣ୍ଡମେଡ୍ ଜିନିଷ ଦେଖୁଛି, ହ୍ୟାଣ୍ଡଲୁମ୍ ଜିନିଷ ସବୁ କିଛି, Women ମାନେ କରୁଛି, and I really feel proud, and being a woman I really feel proud, and being in a state Odisha I feel secured, and thanks to Shri Honorable Chief Minister Naveen Patnaik କି ମୁଁ ଆଜି ଏତିକି I got the chance to say my words. So thank you and have a great evening. Thank you so much.
Thank you.